ଆସ ପିଲାମାନେ, ଆଜି ତୁମର ନବମ ଶ୍ରେଣୀର ଜ୍ୟାମିତି ବହିର ତ୍ରିକୋଣମିତି ପାଠକୁ ବୁଝିବା। ତୁମ ତରଫରୁ ଯେଉଁ ସନ୍ଦେହ ଅଂଶ ଆସିଛି, ତାକୁ ଡିସ୍କସ୍ କରିବା। ତ୍ରିକୋଣମିତିକ ଯେଉଁ ଛଅଟି ଥିଟା ଅଛି, sine theta, cos theta, tan theta, cot theta, sec theta ଓ କୋସେକ୍ ଥିଟା, ସେମାନଙ୍କ ମଧ୍ୟରେ ଯେଉଁ ଦୁଇଟା ଥିଟାକୁ ନେଇ ଯେଉଁ ୱାନ୍ ସୂତ୍ର ଅଛି, ତାହାକୁ ଆମେ ପିଥାଗୋରସ୍ ଥିଓରମ୍ ମାଧ୍ୟମରେ ପ୍ରମାଣ କରିବା। ତୁମେ ଜାଣିଛ, ସମକୋଣୀ ତ୍ରିଭୁଜ ABCରେ ଏଇଟା ଯଦି ବି କୋଣ ସମକୋଣ ହୁଏ, ତାହେଲେ ଏଇଟା BC ହେଲା ବେସ୍ ବା ଭୂମି ବି, ଏଇଟା ହେଲା ପରପେଣ୍ଡିକୁଲାର ପି ଏବଂ ଏଇଟା କର୍ଣ୍ଣ ଏଚ୍। ଉଚ୍ଚତା ପରପେଣ୍ଡିକୁଲାର ପି, ଭୂମି ବି ଏବଂ ଏସି କର୍ଣ୍ଣ ହେଲା H, hypotenuse. Base perpendicular hypotenuse PBH। ଏଇଟା ହେଲା ଭୂମି, ଭୂମିକୁ ବି ନିଆ ହୁଏ। ଏଇଟା ଉଚ୍ଚତା ବା ଲମ୍ବ, ଏଇଟା ହେଲା ପରପେଣ୍ଡିକୁଲାର ପି, ଏଇଟା ହେଲା କର୍ଣ୍ଣ ବା ହାଇପୋଟେନିୟସ୍ ଏଚ୍। ତ ଏହା ମଧ୍ୟରେ ସମ୍ପର୍କ କ'ଣ ଅଛି? ଏ ସ୍କୋୟାର ସମାନ P square plus B square। ଜାଣିଛ ତୁମେ, ଆଗରୁ ଜାଣିଛ। ପ୍ରମାଣ କରିବା। ତ ପ୍ରଥମ ସୂତ୍ର ହେଲା sine square theta plus cos square theta equal to 1। ଆମେ LHS କୁ ନେବା, sine square theta plus cos square theta। ଯେଉଁଠି ବୁଝି ହେବନି କହିବ। ସାଇନ୍ ଥିଟା ଏଇଟା କ'ଣ? ସାଇନ୍ ଥିଟାର ସ୍କୋୟାର ପ୍ଲସ୍ କସ୍ ଥିଟାର ସ୍କୋୟାର। ସାଇନ୍ ସ୍କୋୟାର ଥିଟା ମାନେ ସାଇନ୍ ଥିଟାର ସ୍କୋୟାର, କସ୍ ସ୍କୋୟାର ଥିଟା ମାନେ କସ୍ ଥିଟାର ସ୍କୋୟାର। ସାଇନ୍ ଥିଟା କ'ଣ? ମନେକର ମୁଁ ସି କୋଣକୁ ଥିଟା ଦେଲି, ସାଇନ୍ ଥିଟା କ'ଣ ହେବ? P by H, P by H। ବୁଝିଗଲା ପିଲାମାନେ? କସ୍ ଥିଟା କ'ଣ? କସ୍ ଥିଟା ଦେଖ, ବି ବାଇ ଏଚ୍। ଜାଣିଛ, ଆଗରୁ ପଢ଼ି ସାରିଲଣି ଏଇଟା, ବୁଝିଗଲା? ତାପରେ କ'ଣ କରିବା? P square by h square, B square by h square, ଖାଲି ସ୍କୋୟାର କରିଦେଲି। ଏବେ ଲସାଗୁ ନେଇଯିବି, h square, P square plus B square। ଏଟା କିଛି ନାହିଁ, ହର ସମାନ ଅଛି, ଲସାଗୁ ମଧ୍ୟ ସେଇ ଏଚ୍ ସ୍କୋୟାର ହେଲା, ତେଣୁକରି ବେଶୀ ହରଣ ଗୁଣନ ଦରକାର ପଡ଼ିଲା ନାହିଁ। P square plus B square କ'ଣ? ଏ ସ୍କୋୟାର ଜାଣିଛ। ମୁଁ P square plus B square କ'ଣ ଲେଖିପାରିବି? A square, a square by a square, one। ପ୍ରମାଣ ହେଇଗଲା, ବୁଝିଲ? ଏଇଟା ପ୍ରଥମ ପ୍ରମାଣ ଗଲା। ଆମେ ଦ୍ୱିତୀୟ ପ୍ରମାଣ କରିବା। ଏଇଟା ପ୍ରଥମ ପ୍ରମାଣ ଗଲା। ଦ୍ୱିତୀୟ ପ୍ରମାଣ କ'ଣ ଅଛି? Sec square theta minus tan square theta equal to 1। ବୁଝିଲେ? ତ ଏଇଟା LHS। Sec square theta କ'ଣ? Sec square theta plus a minus tan square theta। Sec theta whole square। Sec theta କ'ଣ? Sec theta କ'ଣ? Cos theta ର ଉଲ୍ଟା। Cos theta କ'ଣ? B by h। Sec theta କ'ଣ? H by b। ଏଇଟା ମନେ ରଖିବାକୁ ପଡ଼ିବ ତୁମକୁ। ମନେ ରଖିବ, sec ଆଉ cos ଠିକ ଉଲ୍ଟା, sin ଆଉ cosec ଠିକ ଉଲ୍ଟା ଏବଂ tan ଆଉ cot ଠିକ ଉଲ୍ଟା। Sin ଆଉ cosec, sin equal to 1 by cosec, cosec equal to 1 by sin, tan equal to 1 by cot, cot equal to 1 by tan, sec equal to 1 by cos, cos equal to 1 by sec। ତ sec theta ମୁଁ ଡାଇରେକ୍ଟ କେମିତି ଜାଣିବି? ମୁଁ cos theta କୁ ମନେ କରିବି। Cos theta, sin theta ଘୋଷି ଦେଇଛ। Cos theta ହେଲା b by h, ତ sec theta ତାର ଉଲ୍ଟା ହେବ, କ'ଣ ହେବ? H by b। H by b ଲେଖିଲି ଏଇଟା। ତାପରେ କ'ଣ ଲେଖିବି? Tan theta। Tan theta କ'ଣ ଘୋଷିଛ? P by b, P by b whole square। ବୁଝିଲା? କ'ଣ ନେବି ଏବେ? A square by b square minus p square by b square। Okay, ଏଟା କ'ଣ ହେଲା? ନେଇଯିବା, ଲସାଗୁ ହେଇଗଲା b square, a square minus p square।
ବୁଝିଗଲ? A square minus p square କ'ଣ ଲେଖିପାରିବି? ଦେଖ, a square equal to p square plus b square। ବୁଝିଲ ତ? ଛାଡ଼, ଏଟା ଦେଇ ଲେଖିବାନି, ଦରକାର ପଡ଼ିବନି। ଏ ସ୍କୋୟାର ଜାଗାରେ କ'ଣ ଲେଖିପାରିବି? ତୁମେ ଜାଣିଛ, a square equal to p square plus b square ଲେଖିଦେଲି। ଏ ସ୍କୋୟାର ଜାଗାରେ ଲେଖୁଛି ଦେଖ, p square plus b square। ତାପରେ କ'ଣ ଅଛି? Minus p square by b square। ଦେଖ, p square minus p square cancel ହେଇଗଲା। କ'ଣ ରହିଲା? B square by b square କେତେ ହେଇଯିବ? ୱାନ୍। ଏଇଟା ୱାନ୍ ପ୍ରମାଣିତ। ଆଉ ଗୋଟେ ସୂତ୍ର ଅଛି, ଆଉ ଗୋଟେ ୱାନ୍ ସୂତ୍ର ଅଛି। ତିନି ୱାନ୍ ସୂତ୍ରକୁ ମନେ ରଖିବ। ଏଇଟା ହେଲା ସେକ୍ ମାଇନସ୍ ଟେନ୍, ସେଟା cosec square theta minus cot square theta equal to 1। ବୁଝିଲ? ତାହେଲେ LHS କ'ଣ ହବ? Cosec square theta minus cot square theta। Cosec theta କାହାକୁ କୁହନ୍ତି? ସାଇନ୍ର ଉଲ୍ଟା। ଏଇଟା ମନେ ରଖିବ। ସାଇନ୍ କ'ଣ? P by h। Cosec କ'ଣ ହେବ? H by p। Cot theta tan theta ଉଲ୍ଟା, tan theta p by b, cot theta b by p। ବୁଝି ହେଉଛି ପିଲାମାନେ? ଆଗକୁ ବଢ଼ିବା। A square by p square minus b square by p square କେତେ ହେଲା? P square p square, ଲସାଗୁ p square, a square minus b square। A square minus b square, a square ଜାଗାରେ କ'ଣ ଲେଖିପାରିବି ମୁଁ? H, p square plus b square, p square plus b square minus b square। ଏଇଟା କୋଉଠୁ ଆଣିଲି? ଏଇଟା ଥିଲା। ଏ ସ୍କୋୟାର ଜାଗାରେ p square plus b square ଲେଖିଲି, ମାଇନସ୍ ବି ସ୍କୋୟାର ଯେମିତି ଥିଲା ତାକୁ ଓହ୍ଲେଇଲି। ଏବେ କ'ଣ ହେଇଛି ଦେଖ, b square minus b square cancel ହେଇଗଲା। କ'ଣ ରହିଲା? ପି ସ୍କୋୟାର। ତଲେ କ'ଣ ଅଛି? P square, p square by p square one ହେଇଗଲା, ପ୍ରମାଣିତ। ତିନିଟା ଯାକ ୱାନ୍ ସୂତ୍ର ଏ ଯେଉଁ ଟ୍ରିଗୋନୋମେଟ୍ରି ସମ୍ପର୍କକୁ ନେଇକି ଏଇଟା ପ୍ରମାଣିତ ହେଇଗଲା। ଆଉ କିଛି ଯଦି ସନ୍ଦେହ ରହେ, କମେଣ୍ଟ କରିବ ଏବଂ ପଠେଇବ।